ଶୀତ ଆଗମନରେ ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ। ଅତିଥି ପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବନ ବିଭାଗ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ସାମାଜିକ ସଂଗଠନ ପ୍ରେରଣା ପକ୍ଷରୁ ପକ୍ଷୀ ସୁରକ୍ଷା ନେଇ ସଭା ଓ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ଯୁବକମାନଙ୍କୁ ଏକାଠି କରି ସଂଗଠନ ପକ୍ଷରୁ ପକ୍ଷୀ ସୁରକ୍ଷା ସମିତି ଗଠନ କରାଯାଇଛି। ଏନେଇ ମଙ୍ଗଳାଯୋଡ଼ିର ପକ୍ଷୀ ବିହାରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଶୀତ ଋତୁର ଆଗମନରେ ଚିଲିକାକୁ ଦେଶ ବିଦେଶାଗତ ପକ୍ଷୀଙ୍କ ଆଗମନ ହେଲାଣି ଏବଂ କିଚିରିମିଚିରି ସ୍ୱରରେ ଚିଲିକା ରାଣୀ କମ୍ପି ଉଠିଲାଣି। ଏ କ୍ଷେତ୍ରରେ ମଧ୍ୟ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମଧ୍ୟ ସୁରକ୍ଷା ପାଇଁ ସଚେତନ ଅଛନ୍ତି ଏବଂ ବିଶେଷ କରି ପ୍ରେରଣା ଅନୁଷ୍ଠାନ ପକ୍ଷରୁ ମଧ୍ୟ ପକ୍ଷୀ ସୁରକ୍ଷାକୁ ନେଇକି ମଧ୍ୟ ସଚେତନ କରାଯାଉଛି। ଏନେଇ ମଧ୍ୟ ଆଜି ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ପ୍ରେରଣା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ଚନ୍ଦନ। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା।
ଆମେ ଚିଲିକାକୁ ପକ୍ଷୀମାନେ ଯେଉଁ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯୁବକମାନଙ୍କୁ ବିଭିନ୍ନ ଗାଁରେ ଏକାଠି କରି ଗୋଟେ ଗୋଟେ ଆମେ ପକ୍ଷୀ ସୁରକ୍ଷା ସମିତି ଏବଂ ଚିଲିକା ସୁରକ୍ଷା ସମିତି ଗଠନ କରୁଛୁ। ସେମାନଙ୍କୁ କହୁଛୁ ଯେ ବିଦେଶାଗତ ପକ୍ଷୀମାନେ ଆମର ଅତିଥି, ସେମାନଙ୍କୁ ହତ୍ୟା କରନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପକ୍ଷୀମାନେ ସାଧାରଣତଃ ଭାବରେ ଇକୋଲୋଜିକାଲ ବାଲାନ୍ସ ସୃଷ୍ଟି କରିବାରେ ସହାୟକ ହୁଅନ୍ତି। ଚିଲିକା ହେଉଛି ଜୈବ ବିବିଧତାର ପ୍ରାଣକେନ୍ଦ୍ର, ତେଣୁ ଏଥିରେ ପଲିଥିନ୍ ପକାନ୍ତୁନି, ଜରି ପକାନ୍ତୁନି, ବିଷାକ୍ତ ଖାଦ୍ୟ ପକାନ୍ତୁନି, ଘରର ଅଳିଆ ମଧ୍ୟ ପକାନ୍ତୁନି। ଚିଲିକା କୂଳକୁ ସବୁଜ ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛ ବି ଲଗାନ୍ତୁ। ଏଇସବୁ କଥା ଆମେ ଗାଁ ଗାଁ ବୁଲି ତାଲିମ ଦେବା ସହିତ ସବୁ ଗାଁରେ ଗୋଟିଏ ଗୋଟିଏ ପକ୍ଷୀ ସୁରକ୍ଷା ବାହିନୀ ଏବଂ ଚିଲିକା ସୁରକ୍ଷା ବାହିନୀ ଆମେ ଗଠନ କରିଛୁ।